ଦେଖନ୍ତୁ, ସବୁ ଏତିକ ରହିଛି ingredients: soya sauce, chilli sauce, tomato sauce, କଞ୍ଚା ଲଙ୍କା, ଧନିଆ ପତ୍ର, କୋବି ଆଉ କର୍ଣ୍ଣଫ୍ଲାୱାର, ଆଉ ଯାହା ଯାହା ପଡ଼ିବ ଦେଖିବେ। ଏତିକି ଇନଗ୍ରିଡ଼ିଏଣ୍ଟସ୍ ନେଇକି ଆମେ କୋବି ଚିଲି କରିବା। ପିଆଜ ପଡ଼ିବ। ଷ୍ଟାର୍ଟ କରିବା ଚାଲ। କୋବିକି କାଟିକି ଏମିତି ହଳଦୀ ପାଣିରେ ପକାଇଦେବେ। ପୋକ ଫୋକ ଥିବ ଯଦି ସେ ମରିଯିବ। କୋବିକି କାଟିକି ଏମିତି ହଳଦୀ ପାଣିରେ ପକାଇଦେବେ।
ନାଇଁ ନାଇଁ, ପୋକ ଫୋକ ବାହାରି ପଡିବ।
ପୋକ ଯଦି ଥିବ ସେ ବାହାରି ପଡ଼ିବ, ଆଉ ଯଦି ଥିବ ବି ମରିଯିବ। ହଉ, ଚାଲନ୍ତୁ ଆଗକୁ ଦେଖିବା। କଟା କୋବିକି ଥୋଇକି ତାପରେ ସେଥିରେ କର୍ଣ୍ଣଫ୍ଲାୱାର, ବେସନ, ଗରମ ମସଲା, ଯେଉଁ ଚିକେନ୍ ମସଲା ଆଉ ଖାଇବା କଲର୍, ଧନିଆ ପତ୍ର ଏସବୁ ପଡ଼ିଲା। ଚାଇନିଜ୍ ସଲ୍ଟ ବି ଟିକେ ପଡ଼ିଛି। ଏସବୁ ପଡ଼ିକି ଗୋଳା ହେବ। ଗୋଳା ହେଲା ପରେ ତାକୁ ଛାଣିଦେବା। ଗୋଳା ହେଇଗଲା। ପାଣି ମୂଳରୁ ଦେଇନି, ଯାହା ପାଣି ଥିଲା ସେଇ ପାଣିରେ ହେଇଛି। ଏଥିରେ ଧନିଆ ପତ୍ର ବି ପକେଇଛି। ଦେଖନ୍ତୁ, ଏଇଭଳିଆ ଦେଖାଯାଉଛି କଲର୍ଟା। ଏବେ ତାପରେ ତାକୁ ଛାଣିଦେବା, ଭଲ ଭାବରେ ଛାଣିଦେବା। ତାପରେ ଦେଖିବା କ'ଣ କରାଯାଉଛି। ଏବେ ତେଲଟା ଦେଖନ୍ତୁ, କାଠ ଚୁଲିରେ ଏବେ ତେଲଟା ଗରମ ହେଉଛି। ତେଲଟା ଗରମ ହେଇସାରିଲା ପରେ ଆମର କୋବି ଗୋଳା ହେଇକି ଅଛି, ସବୁ ମସଲା ଫସଲା ସବୁ ଅଛି ଗୋଳା ହେଇକି, ସବୁ ଯାହା ଯାହା କହିଥିଲି ସବୁ ଗୋଳେଇକି ରଖିଛି। ପକେଇକି ଗୋଟେ ଗୋଟେ ଜାଳେ ଛାଣିବା। ଦେଖନ୍ତୁ, ଏଇଭଳିଆ ହେଇ ଆସିଲେ, ଦେଖନ୍ତୁ, ଏଇଭଳିଆ କୋବି ଚିଲିଟା ହେଇ ଆସିଲେ, ସିଝି ଆସିଲେ କୋବିଟାକୁ ବାହାର କରିବେ। ଏବେ ଦେଖନ୍ତୁ, ମୁଁ ଛାଣିଥିଲି ଯେଉଁ କୋବିଟା ଏବେ ସିଝି ଆଇଲାଇ। ମୁଁ ଏବେ ୟାକୁ ବାହାର କରିବି। ବାହାର କରିକି ଗୋଟେ ଜାଗାରେ ଥୋଇବି। ଦେଖନ୍ତୁ, ଏଇଭଳିଆ ହେଲେ ଯାଇକି ବାହାର କରିବେ। ଥୁଆ ହେଲା, କୋବିଟାକୁ ଛଣା ହେଇକି ଥୁଆ ହେଲା। ସବୁ ଏଇଠି ପିଆଜ କଟା ହେଇକି ଥୁଆ ହେଇଛି, ଧନିଆ ପତ୍ର, କଞ୍ଚା ଲଙ୍କା କଟା ହେଇକି ଥୁଆ ହେଇଛି, ସକ୍ସ ଏଇଠି ଅଛି। ହଁ, ଏବେ ଚାଲନ୍ତୁ କରିବା କୋବି ଚିଲି। କୋବି ଚିଲି ଚାଲନ୍ତୁ କରିବା। ଏବେ ଟିକେ ଚିନି ପଡ଼ିଲା କଡ଼େଇରେ। ତାପରେ ଚିନି ପରେ ପିଆଜ ପକେଇଦେବେ। ପିଆଜ କଞ୍ଚା ଲଙ୍କା ପକେଇଦେଲି। ଆପଣ ଯଦି ଲଙ୍କା ଟିକେ କମ୍ ଖାଇବେ, ତାହେଲେ ଲଙ୍କା ପକେଇବେନି, ଆଉ ଲଙ୍କା ଗୁଣ୍ଡ ୟୁଜ୍ କରିପାରିବେ। ତାହେଲେ ଗୋଳେଇ ଦେବା ଭଲରେ। ପ୍ରଥମେ ତେଲ ପକେଇଲି, ତାପରେ ଚିନି ପକେଇଲି, ତାପରେ କଞ୍ଚା ଲଙ୍କାକୁ ପିଆଜ ପକେଇଲି। ତାପରେ ଏବେ ଟିକେ ପାଣି ଦେଇଦେଇଛି। ଏବେ ଧନିଆ ପତ୍ର କିଛିଟା ପକେଇଦେବା। ଏବେ ଟମାଟୋ ସସ୍ ପଡ଼ୁଛି। ତାପରେ ଏବେ ଚିଲି ସସ୍ ପଡ଼ିଲା। ସସ୍ଟା ସରିଯାଇଛି, ଟିକେ ପାଣି ପିଛୁଳି ପକେଇଦେବା। କ'ଣ ସୋୟା ସସ୍ ପଡ଼ିଲା ପରେ ଏବେ ଟିକେ ଘାଣ୍ଟି ଦେବା।
ମୁଁ ଘାଣ୍ଟିବି, ତୁ କରିବୁ।
ସୋୟା ସସ୍ ପଡ଼ିଲା, ଟିକେ ଭଲରେ ଘାଣ୍ଟି ଦେବା। ସିଏ ଏଇ ଯେଉଁ ସସ୍ରେ ସବୁ ସିଝିବ। ପିଆଜ ତିକ, ପିଆଜ ସସ୍ରେ ହିଁ ସିଝିବ। ଚାଇନା ସଲ୍ଟ ଟିକେ ଅଛି, ଚାଇନା ସଲ୍ଟ ଆଉ ଟିକେ ପକେଇଦେବା। ଆଉ ଟିକେ ଭିନେଗାର ବି ଅଛି, ଭିନେଗାର ଯଦି ଚାହିଁବେ ପକେଇ ପାରିବେ। ଆମେ ଏଠି ଭିନେଗାର ୟୁଜ୍ କରୁନୁ। ଦେଖନ୍ତୁ, ଏବେ ଟିକେ ଚାଇନା ସଲ୍ଟ ପଡ଼ିଗଲା। ଏବେ କୋବି ଚିଲିକି ପକେଇଦେବା ସେଥିରେ। ଦେଖନ୍ତୁ, ଏବେ କୋବି ପକେଇଦେଲି ଭିତରେ। ଏବେ ଘାଣ୍ଟି ଦେବି, ଭଲରେ ଗୋଳେଇ ଦେବା, ଗୋଳେଇ ଦେବା। ଏବେ ପାଖାପାଖି କୋବି ଚିଲି ହେଇ ଆସିଲାଣି। ପିଆଜ ବି ସିଝିଗଲାଣି ଫିଟିକି। ସକ୍ସ ଟିକେ ଅଧିକ ହେଇଗଲା, କମ୍ ସକ୍ସ ବି କରିକି ଖାଇପାରିବେ। ଭଲରେ ଘାଣ୍ଟି ଦେଉଛି ଟିକେ। ଦେଖନ୍ତୁ, ଏବେ ହେଇକି ରେଡ଼ି, ଆଉ କିଛି ପଡ଼ିବାର ନାହିଁ। ଆଉ ଟିକେ ଖାଲି ଯଦି ଉପରେ ଗରମ ମସଲା ଟିକେ ପକେଇବେ, ଆଉ ଟିକେ ଧନିଆ ପକେଇବେ ଯଦି ପକେଇବେ। ଧନିଆ ଏବେ ପକେଇ ଦେଉଛୁ ଏଇଠି ଧନିଆ ପତ୍ର।
ଏଇଠି ଧନିଆ ପତ୍ର।
ଧନିଆ ପତ୍ର
କେତେ ଥୁଆ ହେଇଛି ଏଥର?
ଏଠି ଥିଲା, ଏଇଠି ପକେଇ ଦେଉଛୁ। ଦେଖନ୍ତୁ, ଏଠୁ ଗରମ ମସଲା ଗୋଟେ ପକେଇଦେଲି। ଗରମ ମସଲାଟା ପକେଇବାଟା ସେମିତି କିଛି ନାହିଁ, ଯଦି ଚାହିଁବେ ପକେଇବେ, ନହେଲେ ନାହିଁ। ଫ୍ଲେଭର ଟିକେ ଭଲ ଆସିବା ପାଇଁ ଗରମ ମସଲାଟା ପଡ଼େ। ଅଦା ରସୁଣ ବି ପଡ଼େ, ଏଥର ପକେଇନୁ ଆମେ। ଲୁଣ ନହେଲେ ବିଟ ଲୁଣ ଯାହା ଗୋଟେ, ଲୁଣ ନହେଲେ ବିଟ ଲୁଣ ଯାହା ଗୋଟେ ୟୁଜ୍ କରିପାରିବେ। ମୁଁ ଲୁଣ ବା ବିଟ ଲୁଣ ପକେଇବାକୁ ଭୁଲି ଯାଇଥିଲି, ପଛରେ ଏଠି ପକେଇ ନେଉଛି। ଗରମ ଅଛି ଯେହେତୁ, ସେଇ ଟାଇମ୍ରେ ପକେଇଲେ ଟିକେ ଭଲ ହେବ। ପକେଇକି ବି ଗୋଳେଇ ଦେଉଛି, ଟେଷ୍ଟ କରିକି କହୁଛି କେମିତି ଲାଗୁଛି। ବିଟ ଲୁଣ ସହିତ ଲୁଣ ବି ପକେଇବେ, ନହେଲେ ଟେଷ୍ଟଟା ଆସିବନି। ଏବେ ଟେଷ୍ଟଟା ଆଇଲା। ତା ସହିତ ଚିଲିକୋବି ଗୋଟେ ମସଲା ମିଳୁଛି, ସେଇଟା ବି ଆଣିକି ପକେଇ ପାରିବେ। ସେଇଟା ନ ପକେଇଲେ ବି ଚଳିବ। ଅଦା ରସୁଣ ଟିକେ ପକେଇବେ। ଯେତେବେଳେ ପିଆଜ ପଡ଼ିଲା, ସେତେବେଳେ ଅଦା ରସୁଣ ପଡ଼ିବ। ସରିଲା ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ।